ନୂଆ ବର୍ଷରେ ଶେଷ ଯେଉଁ ପ୍ରଶ୍ନଟି ରହିଛି ଯେ କେବେ କୋଭିଡ ଭୂତାଣୁର ଅନ୍ତ ହେବ, କେବେ ଶେଷ ହେବ ଏଇ କୋଭିଡର ଆତଙ୍କ, କେବେ ବିଶ୍ୱ ଏଇ କୋଭିଡ ଭୂତାଣୁ ମୁକ୍ତ ହେବ, ସ୍ୱାଭାବିକ ଜୀବନଧାରାକୁ ଫେରିବାକୁ ତେଣୁ ବିଶ୍ୱବାସୀ ସମସ୍ତେ ଅନେଇ ରହିଛନ୍ତି। ଆଉ ଏତିକି ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଗେବ୍ରିଏସଙ୍କ ବୟାନ ସମସ୍ତଙ୍କୁ ଆଶ୍ୱସ୍ତ ନିଶ୍ଚୟ କରୁଛି, କିନ୍ତୁ ସେଠି ଚକିତ ମଧ୍ୟ କରିଛି। 2022 ଶେଷ ସୁଦ୍ଧା କୋଭିଡକୁ ଶେଷ କରିବାକୁ ପଡ଼ିବ ବୋଲି କହିଛନ୍ତି ଗେବ୍ରିୟସ୍। ଯଦି ଆମକୁ ମହାମାରୀକୁ ଆସନ୍ତା ବର୍ଷ ଶେଷ ସୁଦ୍ଧା ନିୟନ୍ତ୍ରଣ କରିବାକୁ ପଡ଼ିବ, ତେବେ ବିଶ୍ୱରେ ଅସମାନତା ଦୂର କରିବା ଅତ୍ୟନ୍ତ ଜରୁରୀ। 2022 ଅଧା ବର୍ଷ ସୁଦ୍ଧା ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ରର 70% ନାଗରିକଙ୍କର ଟିକାକରଣ ସମ୍ପୂର୍ଣ୍ଣ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ବିଶ୍ୱର ସବୁ ରାଷ୍ଟ୍ର ଏହି ଲକ୍ଷ୍ୟ ହାସଲ ପାଇଁ ମିଳିମିଶି ଆଗେଇ ଆସିବାକୁ ପଡ଼ିବ ବୋଲି କହିଛନ୍ତି WHO ମୁଖ୍ୟ। କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ବିଶ୍ୱ ଖ୍ରୀଷ୍ଟମାସ ଛୁଟି କଟେଇବାକୁ ଭୟଭୀତ ହୋଇପଡ଼ିଛନ୍ତି ଆଉ ୟାକୁ ଆମକୁ ଦୂରେଇବାକୁ ପଡ଼ିବ ବୋଲି ସେ କହିଛନ୍ତି।
2022 must be the year we end the pandemic. But it must also be the year that all countries invest in preventing a future disaster on this scale and in accelerating efforts to achieve the Sustainable Development Goals. That means investing in resilient health systems built on primary health care with universal health coverage as the goal. What happens in the future, whether in 2022 or beyond, is on how best we're using the tools we have at hand. Not only vaccines, but all the tools that we have at hand. If we do that, I think we can better off. That's what I would say.
ତେଣୁ WHO ମୁଖ୍ୟଙ୍କର ଯେଉଁ କଥାଟି ରହିଛି, ଗୋଟେ ଟାର୍ଗେଟ ହିସାବରେ ୟାକୁ ସେ ଦେଖୁଛନ୍ତି। ବିଶେଷ କରି ଆମର ଯେଉଁ ପ୍ରକ୍ରିୟା ରହିଛି, ଆମେ ଗୋଟେ ଭୂତାଣୁ ବିରୋଧରେ ଯେଉଁ ଲଢ଼େଇଟି ଜାରି ରଖିଛେ, ସେ ଲଢ଼େଇର ପ୍ରକ୍ରିୟାଟି କ'ଣ ହେବା ଦରକାର ଏବଂ କିଭଳି ଭାବରେ ଆମେ ତାକୁ ମାତ ଦେଇପାରିବା, ତା ଉପରେ ଆମକୁ ନଜର ଦେବାକୁ ହେବ। ସମସ୍ତଙ୍କର ଭୂମିକା, ସମସ୍ତଙ୍କର ଦାୟିତ୍ୱ ଏଠି ଗୁରୁତ୍ୱ ବହନ କରୁଛି। ଏବଂ ତାରି ଭିତରେ ଆମେ ଭାରତ କଥା ଯଦି ଦେଖିବା, ଭାରତରେ ଓମିକ୍ରନ୍ ମାଡ଼ି ଚାଲିଛି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 213 ଛୁଇଁଲାଣି। 15 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଓମିକ୍ରନ୍ କାୟା ମେଲେଇ ସାରିଲାଣି। ଦିଲ୍ଲୀରେ ନୂଆ ଭ୍ୟାରିଆଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା 57 ଛୁଇଁଛି। ମହାରାଷ୍ଟ୍ରରେ 54, ତେଲେଙ୍ଗାନାରେ 24 ଜଣ ଓମିକ୍ରନ୍ କେସ୍ ବାହାରିଛନ୍ତି। କର୍ଣ୍ଣାଟକରୁ 19, ରାଜସ୍ଥାନରୁ 18, କେରଳରୁ 15, ଗୁଜରାଟରୁ 14 ଜଣ ଏବଂ ଓଡ଼ିଶାରୁ 2 ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ 90 ଜଣ ଆକ୍ରାନ୍ତ ଓମିକ୍ରନ୍ରୁ ସୁସ୍ଥ ହୋଇଥିବା ବି କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଏପଟେ ଗତ 24 ଘଣ୍ଟା ଭିତରେ ଭାରତରେ 6317ଟି ନୂଆ କୋଭିଡ ମାମଲା, କେବଳ ଓମିକ୍ରନ୍ ନୁହେଁ, ସବୁ ମିଳିମିଶି ସବୁ ମିଶି କୋଭିଡ ମାମଲା ଚିହ୍ନଟ ହୋଇଛି, ଯାହା ପୂର୍ବଦିନ ତୁଳନାରେ 18.6% ଅଧିକ। ଏ ମଧ୍ୟରେ ସଂକ୍ରମଣ ବୃଦ୍ଧିକୁ ନଜର ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସନ୍ତାକାଲି କୋଭିଡ ସ୍ଥିତିର ମୁକାବିଲା ନେଇ ସମୀକ୍ଷା କରିବେ ବୋଲି ସୂଚନା ରହିଛି।
अभी तक जो भी डेटा आया है उसमें ओमिक्रॉन जो है वो माइल्ड इलनेस ही कर रहा है। डेटा यूके से है, डेनमार्क से है और साउथ अफ्रीका से है। सीवियर इलनेस अभी इतनी नहीं देखी जा रही और जो माइल्ड सिम्टम्स हैं, फीवर, बॉडी एक्स, जुकाम, नज़ला, खांसी, इस टाइप के ही लक्षण देखे जा रहे हैं। पर अभी हमें और डेटा चाहिए, तो जैसे जैसे और केसेस बढ़ेंगे, डेटाबेस बढ़ेगा, तो क्लैरिटी आएगी कि और क्या सिम्टम्स हो सकते हैं। ये वेरिएंट ज़्यादा ट्रांसमिसिबल है, लेकिन जैसे हम कहते हैं कि चाहे कोई भी वेरिएंट हो, दो चीज़ें बहुत ज़रूरी हैं। एक की वैक्सीन लगाना, तो जिन लोगों को वैक्सीन की ज़रूरत है, जिन्होंने नहीं लगाई है, चाहे वो फर्स्ट डोज हो या सेकेंड डोज हो, उनको आगे आके अपना पूरा वैक्सीन लगानी चाहिए। और दूसरा है कोविड अप्रोप्रिएट बिहेवियर। हमें ये देखना चाहिए कि हम मास्क रेगुलरली लगाएं, भीड़ ना इकट्ठे होने दें, फिजिकल डिस्टेंसिंग रखें, हाथ धोएं और ऐसे इवेंट्स ना होने दें जो सुपर स्प्रेडिंग इवेंट्स हो सकते हैं। तो इंडोर एनवायरनमेंट में अगर वेंटिलेशन ठीक नहीं है और भीड़ है तो वहाँ पे वायरस एकदम फैल सकता है।
ତେଣୁ ଯେଉଁ କଥାଟି ମାନେ ଲଗାତାର ଭାବରେ ବିଭିନ୍ନ ବିଶେଷଜ୍ଞ କହୁଛନ୍ତି, ଅର୍ଥାତ୍ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, କୋଭିଡ କଟକଣାକୁ ଆମେ କେମିତି ମାନିବା, ଏ କଥାଟି ଆପାତତଃ ଯେତେବେଳେ ଆମେ ଭାବୁଥିଲେ ଯେ ବୋଧହୁଏ ସ୍ଥିତି ଟିକେ ସ୍ୱାଭାବିକ ହେବାକୁ ଆସିଲାଣି, ସେତେବେଳେ ଏ କଥାଟିକୁ ଗ୍ରହଣ କରା ମାନେ ଆମେ ଭାବିଥାନ୍ତେ ଯେ ବୋଧହୁଏ ଆମେ ଟିକେ ନ ମାନିଲେ ଚଳିବ। କିନ୍ତୁ ବର୍ତ୍ତମାନ ଓମିକ୍ରନ୍ ଭୂତାଣୁ ଯେତେବେଳେ ବିଶ୍ୱ ସ୍ଥିତିରେ ହଇଚଇ ମଚଉଛି, ତେଣୁ ସେଇ ସମୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ କେମିତି ଆମେ ଏହାର ମୁକାବିଲା କରିପାରିବା। ଏବଂ ତାରି ଭିତରେ ଯେଉଁ ଆଶ୍ୱସ୍ତିକର କଥାଟି WHO ମୁଖ୍ୟ କହୁଛନ୍ତି ଯେ 2022 ସୁଦ୍ଧା କୋଭିଡକୁ ଆମକୁ ଶେଷ କରିବାକୁ ପଡ଼ିବ। ଆଶ୍ୱସ୍ତିକର କଥା ଏଇଥିପାଇଁ କହୁଛୁ, ଏ କଥାଟି ଆମ ନିଜ ହାତରେ ନିଶ୍ଚୟ ରହୁଛି। ତେଣୁ କିଭଳି ଭାବରେ ତାକୁ ଆମେ ଲାଗୁ କରିପାରିବା, କେମିତି ସବୁ ରାଷ୍ଟ୍ର ଚାହିଁଲେ 2022ରେ ନିଶେଷ କରାଯାଇପାରିବ କୋଭିଡକୁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। କ୍ରିଟିକାଲ କେୟାର ଏକ୍ସପର୍ଟ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆଶ୍ୱସ୍ତି ଶବ୍ଦ, ତା ସହିତ ଚକିତ କଲା ଭଳି କଥାଟି କୁହାଯାଉଛି, ଯାହା WHO ମୁଖ୍ୟ କହିଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇଏ ହେଇପାରେ ସତ କି ଯେ 2022ରେ କୋଭିଡ ସମ୍ପୂର୍ଣ୍ଣ ମହାମାରୀ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇପାରିବ?
WHO ଯେଉଁ କଥା ଆଜି କହିଛନ୍ତି, ସେ କଥା ମଧ୍ୟ ଦ୍ୱିତୀୟ ଲହର ପରେ ପରେ ଯେତେବେଳେ ଆମେ ଟୀକାକରଣ ଆରମ୍ଭ କଲୁ, ସେତେବେଳେ ମଧ୍ୟ ନିବେଦନ କରିଥିଲେ ସବୁ ରାଷ୍ଟ୍ରଙ୍କୁ ଯେ ଅନ୍ତତଃ ପକ୍ଷେ ନିଜ ରାଷ୍ଟ୍ରରେ ଆପଣ କିଛି ଟୀକା ରଖନ୍ତୁ ଏବଂ ଅନ୍ୟ ଯେଉଁ ରାଷ୍ଟ୍ରମାନଙ୍କର ନିଜସ୍ୱ ଟୀକା ତିଆରି ହେଇନି, ସେମାନଙ୍କୁ ଟୀକାକରଣ ମଧ୍ୟ ରପ୍ତାନୀ କରିବାରେ ସହାୟକ ହୁଅନ୍ତୁ। WHO ଗୋଟେ ବିଶ୍ୱକୁ ଗୋଟେ ପରିବାର ଭଳି ଦେଖେ ଏବଂ ଯଦି ଆମେ ପାଣ୍ଡେମିକର ତଥ୍ୟକୁ ଦେଖିବା, ଯେକୌଣସି ଜାଗାରେ ଆମେ ପ୍ରଥମ ଲହରରେ ଦେଖିଲେ ଚାଇନାରୁ ଆରମ୍ଭ ହେଲା, ଦ୍ୱିତୀୟ ଲହର ଦେଖିଲେ ସେଇଭଳିଆ ଗୋଟେ ବିଦେଶରୁ ଆରମ୍ଭ ହେଲା ଏବଂ ଧୀରେ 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 ଆମେ ଭାରତରେ ଭାବୁଥିଲେ ହୁଏତ ଆମ ପାଖକୁ ଆଉ ଆସିବନି, ଭାରତ ଜିତିଗଲା କରୋନା, ପୁଣି ଦ୍ୱିତୀୟ ଲହର ଆସିଲା। ଆର ଅର୍ଥାତ୍ ଆମେ ଦୁଇଟି ଯାକ ଲହରରେ ଭାରତରେ ବୁଝିଲେ, ଯେକୌଣସି ଦେଶରେ ବିଶ୍ୱରେ ଯଦି ଗୋଟେ ନୂଆ ଭୂତାଣୁ ତିଆରି ହଉଛି ବା ସୃଷ୍ଟି ହଉଛି ବା ସଂକ୍ରମିତ କରୁଛି, ସେ ଭୂତାଣୁ ସମୟ ଅନୁସାରେ ଧୀରେ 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 ସାରା ବିଶ୍ୱକୁ କବଳିତ କରୁଛି, ବିଶେଷ କରି କରୋନା ଭୂତାଣୁ। ତେଣୁ ଯଦି ଆମେ ସମାନ୍ତରାଳ ଭାବରେ ସମାନ ଅନୁପାତରେ ସାରା ବିଶ୍ୱର ଜନସଂଖ୍ୟାକୁ ଏକ ନେବା ଏବଂ ପାଖାପାଖି 70 ଭାଗ ଲୋକଙ୍କୁ ଗୋଟେ ଟାଇମ ଫ୍ରେମ ଭିତରେ ଟୀକାକରଣ ସାମିଲ କରିବା, ଅନ୍ତତଃ ପକ୍ଷେ ଏଇଭଳିଆ ନୂଆ ନୂଆ ମାରାତ୍ମକ ସଂକ୍ରାମକ ଷ୍ଟ୍ରେନ୍ ତିଆରି ହବ ନାହିଁ।
କିନ୍ତୁ ସମାନ୍ତରାଳ ଭାବରେ ଡକ୍ଟର ଚୌଧୁରୀ, ସମାନ୍ତରାଳ ଭାବରେ ଆମେ ଦେଖୁଛେ ଯେ କୋଭିଡ ଭୂତାଣୁ ମଧ୍ୟ ମ୍ୟୁଟେଟ୍ କରୁଛି, ତାର ଗୁଣସତ୍ତା ପରିବର୍ତ୍ତନ କରୁଛି, ଆମ ପାଇଁ ନୂଆ ନୂଆ ଚ୍ୟାଲେଞ୍ଜ ଆଣୁଛି। ଓମିକ୍ରନ୍ ବର୍ତ୍ତମାନ ଆମେ ଦେଖୁଛେ, ପରବର୍ତ୍ତୀ ସମୟରେ ଆଉ କିଛି ଆସିପାରେ। ତ ନିର୍ଦ୍ଦିଷ୍ଟ ଭାବରେ ଦୁଇ ଏବଂ ତାରି ଭିତରେ ଓମିକ୍ରନ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱଟି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ କୋଭିଡର ଯେଉଁ ଆମେ ଟୀକା ନେଉଛେ, ସେଇ ଟୀକାର ଯେଉଁ ପ୍ରଭାବ ରହିଛି ତାକୁ ଓମିକ୍ରନ୍ ବାଇପାସ୍ କରୁନାହିଁ ତ? ଏ ପ୍ରଶ୍ନ ମଧ୍ୟ ଏବେ ବି ପ୍ରଶ୍ନ ଭିତରେ ରହିଛି ଏବଂ ଆଗାମୀ ସମୟରେ ଆଉ କିଛି ଗୁଣସତ୍ତା ପରିବର୍ତ୍ତନ କରି ନୂଆ ପ୍ରକାରର ଭୂତାଣୁ ବା ନୂଆ ପ୍ରକାରର ମ୍ୟୁଟେସନ୍ ସାମ୍ନାକୁ ଆସିପାରେ। ତେଣୁ ନିର୍ଦ୍ଦିଷ୍ଟ ଭାବରେ 2022 କଥାଟି କେମିତି କୁହାଯାଇପାରିବ?
ନା, ଏଇ 2022 କଥା ଏଇଥିପାଇଁ କୁହାଯାଇପାରେ, ଏ ଯୋଉ ବାରମ୍ବାର ଭୂତାଣୁର ନୂଆ ନୂଆ ମ୍ୟୁଟେସନ ହଉଛି ଏବଂ ବହୁ ଅଧିକ ସଂକ୍ରାମକ ବା ପ୍ରକୋପ ରୂପରେ ଆସିପାରେ ବୋଲି ଆମେ ଭାବୁଛନ୍ତି, ତାର ମୂଳ ରହସ୍ୟଟା ଆମକୁ ବୁଝିବାକୁ ପଡିବ। ଯୋଉ କଥା WHO କହିଛନ୍ତି, ସେ ଭିତରେ ଲେଖା ହେଇଛି। ମୂଳ ରହସ୍ୟ ହଉଛି ମ୍ୟୁଟେସନ କାହିଁକି ହୁଏ, ଏତେ ମାରାତ୍ମକ ମ୍ୟୁଟେସନ କାହିଁକି ହୁଏ? ଯେତେବେଳେ ଆମେ ସମାନ୍ତରାଳ ଭାବରେ ଟୀକା ଦେଇପାରିବାନି, ଯୋଉ ଲୋକ ମନେ କରନ୍ତୁ ଟୀକା ନେଇଛି, ତା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇଛି, ତାକୁ କରୋନା ସଂକ୍ରମଣ ହେଲା, ତାଙ୍କ ଶରୀରରେ ସେ କରୋନା ଭୂତାଣୁ ବଡିରେ ଆଶାନୁପାତରେ ପରିବର୍ତ୍ତିତ ରୂପ ଦେଖେଇବ, ନୂଆ ନୂଆ ଷ୍ଟ୍ରେନ୍ ତାଙ୍କ ଶରୀରରେ ତିଆରି ହେଇଯିବ। ହୁଏତ ତାଙ୍କ ଶରୀରରେ ସେ କିଛି ନ କରିପାରେ, କିନ୍ତୁ ତାଙ୍କ ଶରୀରରୁ ଯେତେବେଳେ ଜଣେ ଭ୍ୟାକ୍ସିନ ନ ନେଇଥିବା ଲୋକ ପାଖକୁ ସେ ଷ୍ଟ୍ରେନ୍ଟି ଗଲା, ତାଙ୍କ ଶରୀରରେ ପୁଣି ଭୂତାଣୁ ଶରୀରର ଜୀବାଣୁ ସାଙ୍ଗରେ ମିଶିକିରି ନୂଆ ଗୋଟେ ରୂପ ନେଇକି ବାହାରିଲା। ବର୍ତ୍ତମାନ ସାଉଥ ଆଫ୍ରିକାର ଯୋଉ ନଭେମ୍ବର 24ରେ ପ୍ରଥମ ବାହାରିଲା, ତାଙ୍କର ତଥ୍ୟ ବୈଜ୍ଞାନିକ ମାନଙ୍କର ଯାହା କହୁଛି ଏବଂ ଯେତେ ଅଧିକା ସଂକ୍ରମିତ ହେଇଛନ୍ତି ସାଉଥ ଆଫ୍ରିକାରେ, ମ୍ୟାକ୍ସିମମ୍ ଦେଖନ୍ତୁ ସବୁ ଅନଭ୍ୟାକ୍ସିନେଟେଡ, ଯୋଉମାନେ ଟୀକା ନେଇନଥିଲେ, ସେମାନଙ୍କ କ୍ଷେତ୍ରରେ ବେଶୀ ଓମିକ୍ରନ ବାହାରୁଛି।
ଏମିତି ମଧ୍ୟ ଆମେ ଦେଖୁଥିଲୁ ଯେ ଗତକାଲି ଗୋଟେ ପରିସଂଖ୍ୟାନ ମଧ୍ୟ ଆସିଥିଲା, ମହାରାଷ୍ଟ୍ରରେ ଯେତିକି ମାନେ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି, ତାଙ୍କ ଭିତରୁ ଦୁଇଟି ଡୋଜ୍ ନେଇସାରିଛନ୍ତି, ଏମିତିକି କିଛି କିଛି ଫାଇଜରର ତୃତୀୟ ଡୋଜ୍ ମଧ୍ୟ, ଯେଉଁ ବୁଷ୍ଟର ଡୋଜ୍ ମଧ୍ୟ ନେଇସାରିଛନ୍ତି। ତେଣୁ ଚ୍ୟାଲେଞ୍ଜ ତ ନିଶ୍ଚୟ ରହୁଛି, ଅର୍ଥାତ୍ ଟୀକାଟି ପ୍ରକୃତରେ କାମ କରୁଛି ନା, ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି, ସେ ପ୍ରଶ୍ନଟି ମଧ୍ୟ ପ୍ରଶ୍ନ ରହିଛି ଯେ ପ୍ରକୃତରେ ଏହା କାମ କରୁଛି ନା ନାହିଁ, ଓମିକ୍ରନ୍କୁ ରୋକି ପାରୁଛି ନା ନାହିଁ?
ନା, ବର୍ତ୍ତମାନ ଯେହେତୁ ନୂଆ ନୂଆ ଷ୍ଟ୍ରେନ୍ ଆସୁଛି, ସେଇଥିପାଇଁ ଟୀକାକୁ ଉପରେ ଚ୍ୟାଲେଞ୍ଜ ଆସୁଛି। ଏଇଟା କଥା ସତ୍ୟ। ବିଗତ ଦିନରେ ଆମେ ଦେଖିଛେ, ଯେତେ ନୂଆ ନୂଆ ଷ୍ଟ୍ରେନ୍ ଆସିବ, ତା ପାଇଁ ଆବଶ୍ୟକ ପଡେ ବୁଷ୍ଟର ଡୋଜର ବା ନୂଆ ଷ୍ଟ୍ରେନ୍ ଯୁକ୍ତ ଟୀକା। ଏକଥା ମାସେ ତଳେ ବି ଆମର ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ସିଇଓ କହିଛନ୍ତି ଯେ ଯଦି ଆବଶ୍ୟକ ପଡେ, ଏ ଭୂତାଣୁକୁ ରୋକିବା ପାଇଁ ଆମ ଟୀକା କାମ ନ ଦିଏ, ତାହେଲେ ଆମେ ନୂଆ ଷ୍ଟ୍ରେନ୍ ଯୁକ୍ତ ଟୀକା ବୁଷ୍ଟର ଡୋଜ ରୂପେ ଉଦ୍ଭାବନ କରିବା ପାଇଁ ଲାଗି ପଡିବୁ।
ଆଜ୍ଞା, ଅର୍ଥାତ୍ ସେଇ ବୈଷୟିକ ବୈଜ୍ଞାନିକ ଜ୍ଞାନ କୌଶଳକୁ ବଢେଇବାକୁ ପଡିବ।
କିନ୍ତୁ ମୂଳ ହଉଛି ଯେ ଷ୍ଟ୍ରେନ୍ ଚେଞ୍ଜ ହଉଛି କିଭଳି? ନିଶ୍ଚିତ ଭାବରେ।
ଏବଂ ତାରି ଭିତରେ ଇସ୍ରାଏଲ ମଧ୍ୟ ଚତୁର୍ଥ ଡୋଜ୍ କଥା ଚିନ୍ତା କଲାଣି।
ଯେତେ ସେଇଥିପାଇଁ ଆଜି WHO ଚିନ୍ତା ପ୍ରକଟ କରିଛନ୍ତି, ଆମେ ଯେତେ ଡୋଜ କଥା ଭାବିଲେ କିଛି ହବ ନାହିଁ, ଯେପର୍ଯ୍ୟନ୍ତ ଆମେ ସମାନ୍ତରାଳ ଭାବରେ ସାରା ବିଶ୍ୱକୁ ଗୋଟେ ପରିବାର ବୋଲି ଭାବି ଟୀକାକରଣକୁ ପାଖାପାଖି 70% ନ ପହଞ୍ଚେଇଛେ। ଏବେ ବି ସାଉଥ ଆଫ୍ରିକାରେ ଯୋଉଠି ଓମିକ୍ରନ ପ୍ରଥମେ ବାହାରିଲା, ତାଙ୍କ ଦେଶରେ ମାତ୍ର 24 ଭାଗ ଲୋକଙ୍କୁ ଟୀକାକରଣ କରାଯାଇଛି। ତେଣୁ ନିଶ୍ଚିତ ଭାବେ ନୂଆ ଷ୍ଟ୍ରେନ୍ ଯେତେବେଳେ ଆସିବ, ସେଇ ଷ୍ଟ୍ରେନ୍ ଉତ୍ପତ୍ତି ଏବଂ ସଂକ୍ରମଣ ଦିଟା ଯାକ ଅଧିକ ହବ। ତା ଦ୍ୱାରା ସାରା ବିଶ୍ୱ ପ୍ରଭାବିତ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ମାସେ 2 ମାସ ଭିତରେ ସାରା ବିଶ୍ୱ ବର୍ତ୍ତମାନ ଓମିକ୍ରନରେ କବଳିତ ହେଇଗଲାଣି। ତେଣୁ ଆମେ ଯଦି ଟୀକା, ଆମେରିକା କଥା ଶୁଣୁନାହିଁ, ବୁଷ୍ଟର ଡୋଜ କଥା ସେମାନେ ତାଙ୍କ ଦେଶ କଥା ଚିନ୍ତା କରୁଛନ୍ତି, ବ୍ରିଟେନ ତାଙ୍କ ଦେଶ କଥା ଚିନ୍ତା କରୁଛି, ଆମେ ଭାରତ ଆମ ଦେଶ କଥା ଚିନ୍ତା କରୁଛୁ। ତ ଅନେକ ଦେଶରେ ଲୋକ ଅଛନ୍ତି ଯୋଉମାନଙ୍କର ନିଜସ୍ୱ ଟୀକା ନାହିଁ ବା ଟୀକା ରପ୍ତାନୀ କରିବାର କ୍ଷମତା ବି ନାହିଁ।
ତେଣୁ ଗୋଟେ ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ଏଠି ଆମକୁ ଚିନ୍ତା କରିବାକୁ ପଡ଼ିବ, ଏଇଥିପାଇଁ ଯେ ଯଦି ସମାଜ ବଞ୍ଚିବ ତାହେଲେ ସମସ୍ତେ ବଞ୍ଚିବାକୁ ପଡ଼ିବ। ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗ ବା ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର କିଛି ଲୋକ ବଞ୍ଚିଗଲେ ବା ବହୁ ଲୋକ ବଞ୍ଚିଗଲେ, ତା ପରବର୍ତ୍ତୀ ମାନେ ଅନ୍ୟମାନେ ଯଦି ସଂକ୍ରମିତ ହେଉଛନ୍ତି, ସମ୍ଭାବନା ଏହା ବି ରହୁଛି ଯେଉଁ ଯାହାକି ଓମିକ୍ରନ୍ ଯେଉଁ ନୂଆ କଥାଟି କହିବାକୁ ଚାହୁଁଛି ଯେ ଏ ସମ୍ଭାବନା ସେଠି ରହୁଛି ଯେ ଆପଣ ଟୀକା ନେଇଥିଲେ ବି ସେଇ ଟୀକା ପ୍ରକୃତରେ କାମ କରିବ ନା ନାହିଁ, ସେଠି ଯେହେତୁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଅନ୍ତତଃ ଆପଣମାନେ ସମସ୍ତେ ମିଳିମିଶି ଚିନ୍ତା କରନ୍ତୁ, ଏକକାଳୀନ ଭାବରେ ଯଦି ସମସ୍ତଙ୍କୁ ଟୀକାକରଣ ଭିତରେ ସାମିଲ କରାଯାଇପାରେ ବା ସମାନ୍ତରାଳ ଭାବରେ ଯଦି ଟୀକାକରଣକୁ ନିର୍ଦ୍ଦିଷ୍ଟ ଟାର୍ଗେଟକୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଭିତରେ ଯଦି କରାଯାଇପାରେ, ତାହେଲେ ହିଁ ସମ୍ପୂର୍ଣ୍ଣ ମାନବ ସମାଜ ବା ବିଶ୍ୱ ସମୁଦାୟ ଏକାଠି କୋଭିଡ-19 ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହୁଛେ, ସାମଗ୍ରିକ ଭାବରେ କୋଭିଡ ଭୂତାଣୁକୁ ଦୂର କରିପାରିବ ଏବଂ ସେଥିପାଇଁ ସମସ୍ତଙ୍କର ସହଯୋଗିତା ନିହାତି ଭାବରେ ଲୋଡ଼ା। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ, ଆଲୋଚନା ଆମ ସହିତ ରହିଥିବାରୁ।